ମୁଁ କହିବି ଯେ ଆଜି ମାଆଙ୍କ ହାତିଆଶୁଣି ମାଆଙ୍କର ଗୋଟେ ଗୀତ ଉନ୍ମୋଚନ ହେଇଛି ଏବଂ ସେ ଗୀତଟି ମୁଁ ଚାହୁଁଛି ଯେ ସମସ୍ତେ ମାନେ ଆପଣ ଶୁଣିବେ ମଧ୍ୟ ଗୀତରେ। ମୁଁ କହିବି ଆପଣମାନେ ସମସ୍ତେ ମୋ ଜନ୍ମଦିନରେ ଏତେ ଖୁସିରେ ବନେଇଥିବାରୁ ଏ ସଶକ୍ତ ଓଡ଼ିଶା ପରିବାରକୁ ବହୁତ ସାରା ମୁଁ ଧନ୍ୟବାଦ ଦେବି। ଆଉ ମୁଁ କହିବି ଯେ ସମସ୍ତେ ଭଲ କାମ କରିବା ନିଶ୍ଚିତ ଭାବରେ, ଆଉ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବା, ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଏବଂ ଆଜି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଆଜି ଆଉ ଗୋଟେ ଭଲ ଦିନ, ମୋ ପାଇଁ ଭଲ ଦିନ। ମୁଁ ଭାବୁଛି ଯେମିତି ମାନବ ସେବା ହିଁ ମାଧବ ସେବା। ଆଜି ଜଣେ ଅସହାୟ ମାଉସୀ ଥିଲେ, ସିଏ ଚାଲି ଯାଇଥିଲେ, ଯେଉଁଟାକି ତାଙ୍କର ମୁଁ ଚିକିତ୍ସା ସବୁ ପ୍ରକାର ମୁଁ କରିଥିଲି ବ୍ୟବସ୍ଥା, କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା ଥିଲା ସେ ଚାଲିଗଲେ। ଆଜି ତାଙ୍କର 11 ଦିନ ଏବଂ ଯେହେତୁ ତାଙ୍କର କେହି ନଥିଲେ, ମୁଁ ଆଜି ମୋ ଜନ୍ମଦିନର ସମସ୍ତ ଶ୍ରେୟ ମାନେ ସବୁକିଛି ଜିନିଷ ମୁଁ ସେଠି ବସ୍ତିରେ ଗୋଟେ ଅଭଡ଼ାର ଖାଇବା ଆରେଞ୍ଜ କରିଛି, ଯେଉଁଟାକି ଯେହେତୁ ତାଙ୍କର କେହି ନାହାନ୍ତି, ମୁଁ ତାଙ୍କର ମାନେ ତାଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଯେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ସେଠି ଅଭଡ଼ାର ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଜନ୍ମଦିନ ତ ହେଉଛି ମାନେ ମୋର ଜନ୍ମଦିନ, କିନ୍ତୁ ମୋତେ ଖୁସି ଲାଗିଲା ଯେ ଆପଣମାନେ ସମସ୍ତେ ଏତେ ସମୟ ଦେଇ ମୋ ପାଖରେ ଆସି ପହଞ୍ଚି ଏ କାର୍ଯ୍ୟକ୍ରମ ସମସ୍ତେ ସଫଳ କରିଛନ୍ତି। ତେଣୁକରି ମୁଁ ବହୁତ ଖୁସି। ଆଉ ଜନ୍ମଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ ଥାଏ ଯେ ମୋତେ ଖୁସି ଲାଗୁଛି ଯେ ଆପଣମାନେ ସମସ୍ତେ ମୋ ପାଇଁ ଏତିକି ସମୟ ଦେଲେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ।
ଗୀତ ଗୋଟେ ହୁଏ ହେଇଯାଉ ଜନ୍ମଦିନ। ଆପଣଙ୍କ ଜନ୍ମଦିନ ପାଇଁ ସ୍ପେଶାଲ ଗୀତଟେ ଗାଆନ୍ତୁ, ତାପରେ ଆପଣ ହାତିଆଶୁଣୀଙ୍କ ପାଇଁ ଯୋଉ ଗୀତ ଲେଖିଛନ୍ତି।
ଆଚ୍ଛା, ଆଚ୍ଛା, ଗୋଟେ କଥା ଯେ ମୋର କୌଣସି ହାତିଆଶୁଣି ମାଆଙ୍କ ଗୀତ ମନ ଅଛି, ମୁଁ ତ ଏତେ ଗୀତ ଗାଉଛି ମନ ନାହିଁ, ମୁଁ ଆଉ ଗୋଟେ କିଛି ଗୀତ ଗାଇ ଦେଉଛି ହେଲା।
ଆପଣଙ୍କ ଯୋଉଟା ଫେଭରାଇଟ୍।
ହଁ, ମୋର ଫେଭରାଇଟ୍ ଗୀତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗାଇବି ଯେ ଲେ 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 ବଉଲ କୋଷା ତଲେ ମଲି ଫୁଲ, ଲେ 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 ବଉଲ ଦ୍ୱିତୀୟା ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୋସା ତଲେ ମଲି ଫୁଲ, ଲେ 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 ବଉଲ। ମାନେ ଭଲ ଗୀତରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଯେଉଁ ପ୍ରୟାସ ଅଛି, ସେଥିରେ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଆଜି ଜୟଶ୍ରୀ ଧଳ କେବଳ ଆପଣମାନଙ୍କ ପାଇଁ। ମୁଁ ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତାହେଲେ ଗୋଟେ କଳାକାର କେବେ ବି ଲୋକଲୋଚନକୁ ଆସିପାରିବନି। ତେଣୁକରି ସବୁ ଶ୍ରେୟ ମୁଁ ଶ୍ରୋତାମାନଙ୍କୁ ଦେବି, ସବୁ ଭଲ ପାଇବା ମୁଁ ଶ୍ରୋତାମାନଙ୍କୁ ଦେବି। ତ ମୋର ଦରକାର, ଯଦି ଆପଣମାନେ ଦେଖିଥିବେ ମୋତେ କମେଣ୍ଟରେ ଯଦି କିଏ ହାପି ବାର୍ଥଡ଼େ ଲେଖିଥିବ ବା ଯଦି ମୁଁ କାହାର ଦେଖେ ତାର ଆଜି ବାର୍ଥଡ଼େ ଅଛି, ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଲେଖେ। କାହିଁକି ଲେଖେ ଯେ ଆଜି ମୁଁ ଯାହା ବି ହେଇଛି ସବୁ ଆପଣମାନଙ୍କ ପାଇଁ। ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ ଯେ ମୁଁ ଏତିକି କହିବି, ଭଗବାନଙ୍କୁ ମୁଁ ଡାକେ, ପ୍ରଭୁ ମୋ ମନରେ କେବେ ଗର୍ବ ଅହଙ୍କାର ଦିଅନ୍ତୁ ନାହିଁ, ମୋତେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ, ମୁଁ କର୍ମ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଥାଏ, ମୋତେ କାମ କରିବା ପାଇଁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଏଇଟା ସବୁବେଳେ ଜଣେ ଯେତେବେଳେ ସେଲିବ୍ରିଟି ହୁଏ, ଜଣେ ଯେତେବେଳେ ଆଗକୁ ଯାଏ, ମୁଁ ଦେଖିଛି ଅନେକ ଲୋକଙ୍କୁ ମୋରି ଆଖି ଆଗରେ ଦେଖିଛି ସେମାନେ ଅଲଗାମାନଙ୍କୁ ଇଗ୍ନୋର କରନ୍ତି। ତ ସେଇଟା ମୁଁ କେବେ ବି ମୋ ମନରେ ନ ଆସୁ, ମୁଁ ଏଇଟା ସବୁବେଳେ ମାଆଙ୍କୁ ଡାକେ ଆଉ ମାଆଙ୍କ ପାଖରେ ଏତିକି ପ୍ରଣାମ କରୁଛି, ମୁଁ ଯେମିତି ବି ଯେଉଁଠି ବି ଥାଏ ଆଉ ଯେତେ ବଡ଼ ହୁଏ ଯାହା ବି କରେ, ନିହାତି ଭାବରେ ସବୁବେଳେ ଚେଷ୍ଟା କରିବି ଯେ ମୁଁ ଗୋଟେ ସାଧାରଣ ମଣିଷ, ସେଇ ହିସାବ ନେଇକି ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କର ଭଲ ପାଇବା ଦରକାର।